Morning everyone. ତ ବର୍ଷା ଦିନର ହାଲତ ଦେଖିପାରୁଥିବେ, ଚାରିଆଡ଼େ ଖାଲି କପଡ଼ା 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 ଶୁଖୁଛି। ଉପରେ କପଡ଼ା, ତଳେ କପଡ଼ା, ସବୁଆଡ଼େ ଖାଲି କପଡ଼ା। ଆଉ ବାହାରେ ହେଉଛି ଜୋରଦାର ବର୍ଷା। ମେଥି ଶାଗ ଦେଖନ୍ତୁ, ପୁରା ବଢ଼ିଆ ସେ ଗ୍ରୋ କରିଛି। ଆକୁ ଏବେ କଟିଂ ୱଟିଂ କରିକି ଖିଆ ହେବ। ପ୍ରପର୍ ଗ୍ରୋ କରିଛି, ଦେଖିପାରୁଥିବେ। ଆପଣମାନେ କହୁଥିଲେ ଆଉ ପୁରା ପ୍ରୋସେସ୍ କହିବା ପାଇଁ, ତ ପୁରା ପ୍ରୋସେସ୍ ମୁଁ ନେକ୍ସଟ ଟାଇମ୍ ଯେତେବେଳେ ପୁଣି ଲଗେଇବି, ଏତିକି କରିସାରିଲା ପରେ ଦେନ୍ ନିଶ୍ଚିତ ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଯେଉଁ ମେଥି ଶାଗ ହେଇଥିଲା, ସବୁ ଓପାଡ଼ିକି ଖିଆ ସରିଲାଣି। ତ ଏଇଠି ଧଣିଆ ବୁଣିବି ନେକ୍ସଟ। ତ ଧଣିଆ ବୁଣିଲେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ବାହାରେ ହେଉଛି ପ୍ରବଳ ବର୍ଷା, ମାନେ ଅନଲିମିଟେଡ଼ ବର୍ଷା, ଟିକିଏ ବି ଥମୁନି, କଣ୍ଟିନ୍ୟୁଅସ୍ ବର୍ଷା। ତ ବର୍ଷା ଏତେ ହେଉଛି ଯେ ପୁରା ପାଗ ପୁରା ଶୀତ ଦିନ ପରିକା ହେଇଯାଇଛି। ଜମାରୁ ବି ମାନେ ଭଲ ଲାଗୁନି, ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପାଗ ପୁରା। ଆଉ ଏଇ ତଳେ ଦେଖିପାରୁଥିବେ, ବୋଇତାଳୁ ଗଛ ଲଗେଇଥିଲି। ସେ ବୋଇତାଳୁ ନା କ'ଣ ଗୋଟେ ଗଛ ଏଇଠି ମାଡ଼ିଛି, ଦେଖିପାରୁଥିବେ। ବୋଇତାଳୁ ନା ତରଭୁଜ କେଜାଣି, ବୋଇତାଳୁ ଭଳିଆ ହିଁ ଦେଖାହେଉଛି। ବଟ୍ ଏପଟ ସାଇଡ଼୍ରେ ଦେଖିପାରୁଥିବେ, ତିନି ଚାରିଟା ବୋଇତାଳୁ ଗଛ ମୁଁ ପକେଇଥିଲି, ମଞ୍ଜି ତ ଉଠିଛି। ହେଇଗଲା ପରେ ତାର ପତ୍ର ଆଉ ଡଙ୍କ ଖିଆ ହେବ। ଆଉ ଏପଟ ସାଇଡ଼୍ରେ ଅଛି ଲଙ୍କା ଗଛ, ଦୁଇ ତିନିଟା ଲଙ୍କା ଗଛ ଉଠିଛି। ଆଉ ଏପଟେ ହେଉଛି ଅପରାଜିତା ଫୁଲ ଗଛ ଲଗା ହେଇଛି। ଶ୍ରାବଣ ମାସରେ ଠାକୁରଙ୍କୁ ଦିଆହେବ ଅପରାଜିତା ଫୁଲ, ସେଥିପାଇଁ। ହାଏ କହିଦିଅ, ହାଏ କହିଦିଅ। ଗୁଡ୍ ବୟ ନା ତମେ? ଗୁଡ୍ ବୟ ନା? ତମକୁ ହାଏ କହି ଆସିନି? ଆସିନି? ହାଏ କର। ଗୁଡ୍ ବୟ ନା ତମେ? ହାଏ କର। ସେ ହାଏ। ମାମା ପଳେଇବ ବାଥରୁମ୍, ଆସିବନି। ଜଲ୍ଦି ହାଏ କୁହ। ଉମା ଦେଇଦିଅ। ନମସ୍କାର ସାଙ୍ଗମାନେ, ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ହେଲେ ମନଟା ନା କିଛି ଦିନ ହେବ ଜମା ବି ଭଲ ଲାଗୁନି। ରିସେଣ୍ଟଲି ଯେଉଁ କୋଲକାତାରେ ଯେଉଁ ସବୁ କେସ୍ ହେଇଛି, ଖାଲି ୟୁଟ୍ୟୁବ୍ ଖୋଲିଲା ମାନେ, ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲା ମାନେ ଖାଲି ସେଇ ସେଇ କଥା। ଆଉ ଏକ ତ ଏସବୁ ଜିନିଷ ନା ଏମିତି ଗୋଟେ ଗୋଟେ ଇନସିଡେଣ୍ଟ ମଝିରେ ମଝିରେ ଭାରି ଡିଷ୍ଟର୍ବ କରିଦିଏ ଆପଣଙ୍କର, ମାନେ ରୁଟିନ୍ଟା ଠିକ୍ ଠାକ୍ ଚାଲିଥିବ, ଏସବୁ ଜିନିଷ ଯୋଗୁଁ ନା ମଣିଷ ବହୁତ ଡିଷ୍ଟର୍ବ ହେଇଯାଏ। ମୁଁ ତ ସ୍ପେଶାଲି ବହୁତ ଡିଷ୍ଟର୍ବ ହେଇଯାଇଛି। 2-3 ଡେଜ୍ ହେବ ମୋତେ ଠିକ୍ସେ ରାତିରେ ନିଦ ହେଉନି। ଖାଲି ସେଇ କୋଲକାତାର କେସ୍ଟା ହିଁ ମୋ ମୁଣ୍ଡରେ ଚାଲୁଛି। ମୁଁ ଆକ୍ଚୁଆଲି ଏସବୁ ମାମଲାରେ ବହୁତ ହି ସେନ୍ସିଟିଭ୍। ମୋତେ ମାନେ ଭାରି ଡର ଲାଗେ ଏସବୁ ଜିନିଷ ଶୁଣିଲେ। ଆଉ ଯାହା ଏବେ ଯେଉଁ କୋଲକାତା କେସ୍ ଯାହା ଶୁଣିବେ ନା, ଏତେ ଡରାବନା ସେ ଜିନିଷ ସବୁ ଲାଗୁଛି। ମାନେ ଏମିତି ବି ମଣିଷ ଅଛନ୍ତି ଏ ଦୁନିଆରେ, ଯେଉଁମାନେ କି ଏତେ ତଳକୁ ଖସି ଯାଇପାରନ୍ତି, ଏତେ ନୃଶଂସତା ବର୍ବରତା ଦେଖାଉଛନ୍ତି ନା, ମାନେ ଲାଗୁଛି ଯେମିତିକି ଏ ସଂସାରରେ ଆଉ ମାନେ ଏ ସଂସାରଟା ଧ୍ୱଂସ ପାଇଯିବା ହିଁ ଭଲ, ଏମିତି ହିଁ ଫିଲ୍ ହେଉଛି। ତ 3-4 ଦିନ ହେବ ମାନେ ମୁଁ ଠିକ୍ସେ କୌଣସି ରୁଟିନ୍ ଫଲୋ କରିନି। ତାପରେ ରିଏଲାଇଜ୍ କଲି କି ଛାଡ଼, ଦୁନିଆରେ ତ ସବୁ ଜିନିଷ ଆମ ହିସାବରେ ଚାଲିବ ବୋଲି ଠିକ୍ ନାହିଁ। କିଛି ନା କିଛି ଭଲ, କିଛି ନା କିଛି ମନ୍ଦ ଚାଲୁଛି, ଚାଲିବ। ଆଉ ଆମେ ଚାହିଁଲେ ସେସବୁ ଅଟକେଇ ପାରିବାନି, କାହିଁକିନା ଦୁନିଆ ଆସିକି ଏତେ ଇମ୍ପ୍ରୁଭରେ ପହଞ୍ଚିଲାଣି, ଏତେ ଉପରକୁ ଗଲାଣି, ହେଲେ ବି ଲୋକଙ୍କର ଏଇ ଯେଉଁ ମାନେ ଛୋଟ ପ୍ରକୃତି ଏଯାଏଁ ଯାଇନି। ଝିଅମାନଙ୍କୁ ଗୋଟେ ଖରାପ ନଜରରେ ଦେଖିବା, ଝିଅମାନଙ୍କର ବଡ଼ି ଟାଇପ୍ ଏସବୁ ଜିନିଷ ଉପରେ କଥା ହେବା, ଏସବୁ ଜିନିଷ ଆଜି ବି ଚାଲିଛି। ଇଭିନ୍ ମୋତେ ସେତେବେଳେ ତ ଭାରି ଖରାପ ଲାଗେ, ଯେତେବେଳେ ଗୋଟେ ଝିଅ ବା ଗୋଟେ ସ୍ତ୍ରୀ ଲୋକଟେ ହେଇକି ଆଉ ଗୋଟେ ସ୍ତ୍ରୀ ଲୋକର ବଡ଼ି ଟାଇପ୍ରେ ମୋତେ ବହୁତ ଅଜୀବ ଅଜୀବ କମେଣ୍ଟ ଆସେ ଏଇ ମାମଲାକୁ ନେଇକି। ତ ରୁଟିନ୍ ତ ଆମକୁ କରିବାକୁ ହିଁ ପଡ଼ିବ, ଡେଲି ରୁଟିନ୍। ତ 3-4 ଦିନ ହେବ ତ ଠିକ୍ସେ କିଛି ରୋଷେଇବାସ ହେଇନଥିଲା। ବାହାରୁ କେତେବେଳେ କେମିତି ଅର୍ଡ଼ର କରିକି ଖାଇଦେଉଥିଲୁ। କେଉଁଦିନ ଆଳୁ ଭଜା, ଟମାଟୋ ପୋଡ଼ିକି ଏମିତି ଖିଆ ହେଉଥିଲା, କାହିଁକିନା ଜାଣିଥିବେ, ମନ ଭଲ ନ ଲାଗିଲେ କିଛି କରିବାକୁ ମନ ହୁଏନି। ଦେଖନ୍ତୁ, ଭେଣ୍ଡି ଅର୍ଡ଼ର କରିକି ରଖିଥିଲି, 2-3 ଦିନ ରହିଗଲା, ତ ସେ ସେମିତି କଳା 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 ହେଇଯାଇଛି। ବର୍ଷା ଦିନେ ତ ନର୍ମାଲି ପନିପରିବା ରହୁନି। ଆଉ କିଷାନ କନେକ୍ଟରୁ ସଜନା ଶାଗ ମଗେଇଥିଲି। ସେ ସଜନା ଶାଗକୁ ଧୋଇ ଧୁଆକି ଏଇଠି ଚପ୍ କରି ନେଉଛି ଭଲସେ। ଶାଗ ମୁଗ ଆଜି ପୁରା ଗୋଟେ ଦେଶୀ ଲଞ୍ଚ ଥାଳିଟେ ପ୍ରିପେୟାର କରୁଛି। ଏଠି କାଟି ଦେଇଛି ଦେଖନ୍ତୁ ସଜନା ଶାଗକୁ। ଟିକେ ମୁଗ ଡାଲି ଦେଇକି ସଜନା ଶାଗ ମୁଗ ଡାଲି ବନେଇଦେବି। ତା ସହିତ କୋଳଥ ଡାଲିକୁ ମୁଁ ରାତି ସାରା ଭିଜେଇକି ରଖିଥିଲି, ତାକୁ ପ୍ରେସର୍ କୁକର୍ରେ ଦେଇକି ସିଟି ଲଗେଇବାକୁ ରଖିଛି। କୋଳଥ ଡାଲିଟା ଟିକେ ଲାଗେ ନା ଟାଇମ୍ ସିଝିବା ପାଇଁ, ତ ରାତି ସାରା ଯଦି ପାଣିରେ ଭିଜେଇ ଦେଇଥିବେ, 4-5ଟା ସିଟିରେ ହେଇଯାଏ। ତ ଏଇଠି ମୁଗ ଡାଲିକୁ ଟିକେ ଡ୍ରାଏ ରୋଷ୍ଟ କରିକି ତା ଦେହରେ ପାଣି ଦେଇଦେଲି 2 କପ୍ ଭଳିଆ। ତାପରେ ଏଇଠି ଫୁଟିଗଲା ବେଳକୁ ଲୁଣ ପକେଇକି ଖାଲି ମୁଁ ବଏଲ୍ କରିଦେଇଥିଲି। ତ ଏଠି ଫୁଟିଗଲା ବେଳକୁ ସଜନା ଶାଗକୁ ପକାଇଦେବେ। ଏଥିରେ ପନିପରିବା ବି ପଡ଼େ, ବୋଇତାଳୁ, ଆଳୁ ଏସବୁ ପକାନ୍ତି, ଭଲ ଲାଗେ। ବଟ୍ ମୁଁ ସେମିତି ହିଁ କରିଛି, ମୋତେ ଟିକେ ଶାଗ ମୁଗଟା ସେମିତି ହିଁ ପସନ୍ଦ।
ଏ ଶାଗକୁ ପକାଇଦେଲି। ସଜନା ଶାଗ ତ ଆମେ ମାନେ କେବେ ବି ଖୋଜିଲେ ମିଳେନି। ଏବେ କିଷାନ କନେକ୍ଟ ଆପ୍ରେ ବେଳେବେଳେ ମିଳିଯାଉଛି, ସେତେବେଳେ ମୁଁ ଅର୍ଡ଼ର କରିଦେଉଛି। ତ ସିଝେଇକି ତାପରେ ଏଇଠି ସୋରିଷ ତେଲରେ ଶୁଖିଲା ଲଙ୍କା, ସୋରିଷ ଟିକେ ଆଉ ଏଇଠି ରସୁଣକୁ ଟିକେ ଦରଦରା କରିକି ଛେଚି ଦେଇଛି। ତାକୁ ପକେଇକି ଟିକେ ଫୁଟେଇଲେ, ରସୁଣରେ ଫୁଟେଇଲେ ଆକ୍ଚୁଆଲି ଶାଗଟା ଭାରି ଭଲ ଲାଗେ। ତାପରେ ଯେଉଁ ଶାଗ ଆଉ ମୁଗକୁ ସିଝେଇକି ରଖିଥିଲି, ତାକୁ ପକେଇକି ଗୋଟେ ଛୁଙ୍କ ଲଗେଇଦେଲି। ଏଠି ଆମର ଶାଗ ମୁଗ ରେଡ଼ି ହେଇଗଲା। ଏଠି ପୋଟଳ, ସରି, ଭେଣ୍ଡି ଆଳୁର ଭଜା ଗୋଟେ ବନେଇ ଦେଉଛି ସିମ୍ପଲ୍। ଆଉ ଆମର କୋଳଥ ଡାଲି, ଆମ୍ବୁଲ ଦିଆ କୋଳଥ ଡାଲିକୁ ମୁଁ ତଡ଼କା ଲଗେଇବି। କୋଳଥ ଡାଲିଟା ସିଝିନି, ମାନେ ସିଟି ଲଗେଇଲାଣି, ଆଉ ଟିକେ ପରେ ସେଇଟା ଛୁଙ୍କ ଲଗେଇଦେବି। ପ୍ରେସର୍ କୁକର୍ଟା କେବଳ ଥଣ୍ଡା ହେବାକୁ ୱେଟ୍ କରିଛି। ଆଉ ଏଇଠୁ ବାଡ଼ିରୁ କିଛି ନେଇ ଆସିଲି ଭୃସୁଙ୍ଗା ପତ୍ର। ଆକ୍ଚୁଆଲି କୋଳଥ ଡାଲିଟା ନା ଭୃସୁଙ୍ଗା ପତ୍ରରେ ଛୁଙ୍କ ଲଗେଇଲେ ଭାରି ବଢ଼ିଆ ଲାଗେ। କୋଳଥ ଡାଲି ଦେଖନ୍ତୁ, ବଢ଼ିଆ ସିଝି ଯାଇଛି। ମୁଁ 5ଟା ସିଟି ଲଗେଇଥିଲି, କିନ୍ତୁ ରାତି ସାରା ମୁଁ ପାଣିରେ ତାକୁ ଭିଜେଇ ଦେଇଥିଲି, ତ କୋଳଥ ଡାଲିଟା ଜଲ୍ଦି ସିଝିଯିବ। ଏ କୋଳଥ ଡାଲି ମୁଁ ଘରୁ ନେଇକି ଆସିଥିଲି। ବହୁତ ସବୁ ଚୋପା ଫୋପା ଛଡ଼େଇକି ତାକୁ ଗୁଣ୍ଡ କରିକି, ମାନେ ଦରଦରା କରିକି ଶିଳରେ କୁଟିକି ମୋତେ ଦେଇଥିଲା। ତ ସେଇଥିରେ ଗୋଟେ ଛୁଙ୍କ ଲଗେଇଦେବି। ଏଠି ସୋରିଷ ତେଲରେ ଶୁଖିଲା ଲଙ୍କା, କିଛି ଛେଚା ରସୁଣ, ଭୃସୁଙ୍ଗା ପତ୍ର, ଟିକେ ନାକୁ ହିଙ୍ଗ ପକେଇକି ମୁଁ ଏଇଠି କୋଳଥ ଡାଲିରେ ତାକୁ ଛୁଙ୍କ ଲଗେଇଦେଲି। ଆପଣମାନେ କୋଳଥ ଡାଲିକୁ କେମିତି ବନାନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ବୋଉ ତ ଏମିତି ହିଁ ବନାଏ। ଆଉ ଏମିତି ଛୁଙ୍କ ଲଗେଇ ଦେଲା ପରେ ଏଥିରେ ଯେଉଁ ଆମର ଆମ୍ବୁଲ ରଖିଛନ୍ତି, ଆମ୍ବୁଲକୁ ମୁଁ ଗରମ ପାଣିରେ ଭିଜେଇକି ରଖିଥିଲି, ସେ ଆମ୍ବୁଲକୁ ଏଥିରେ ପକାଇଦେବି। ଆଉ ଆମ୍ବୁଲର ଖଟାସରେ ଏଇଟା ବହୁତ ବଢ଼ିଆ ଲାଗେ କୋଳଥ ଡାଲିଟା। ତ ମୋତେ ତ ଦେଶୀ ଆଇଟମ୍ ଖାଇବା ଭାରି ପସନ୍ଦ। ଆପଣମାନେ ଯେଉଁମାନେ ସବୁବେଳେ ଭିଡ଼ିଓ ଦେଖନ୍ତି, ଜାଣିଥିବେ। ତ ଆଜିର ଥାଳିଟା ମୋର ୱାନ୍ ଅଫ୍ the favourite ଥାଳି। କୋଳଥ ଡାଲି, ତା ବି ଆମ୍ବୁଲ ପକା, ତା ସହିତ ଭେଣ୍ଡି ଆଳୁ ଭଜା। ମୋତେ ଭେଣ୍ଡି ଏତେ ପସନ୍ଦ ନାହିଁ, ହେଲେ ଭେଣ୍ଡିରେ ଆଳୁ ପକେଇକି ଟିକେ ଭାଜିଲେ ଏମିତି ୱେରେ ମୋତେ ମୁଁ ଖାଇଦିଏ, ଚଳେଇଦିଏ। ଆଉ ତା ସହିତ ସଜନା ଶାଗ ମୁଗ ତ ଅଛି, ଯେଉଁଟାକି ମୋର ବହୁତ ହି ଫେଭରେଟ୍। ବାପ ଘରେ ଥିଲାବେଳେ ସଜନା ଶାଗ ଗଛରେ ଥାଏ ତ ମୋତେ ଭଲ ଲାଗୁନଥିଲା, ଏବେ କିନ୍ତୁ ମୋର ଫେଭରେଟ୍ ହେଇଯାଇଛି। ତା ସହିତ କିଛି କାକୁଡ଼ି କାଟିକି ନେଇଛି। ବର୍ଷା ଜୋରରେ ବାହାରେ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଏବେ ଆସିଲି ହୋମମେଡ଼୍ ବଟର୍ ପ୍ରିପେୟାର କରିବା ପାଇଁ, ଯେଉଁଟାକି ଆପଣମାନେ କହିଥିଲେ ସେୟାର କରିବା ପାଇଁ। ତ ଏଇଠି ମୋର ବିଟିଂ ବାଲା ଯେଉଁ ଆଟାଚମେଣ୍ଟ ଅଛି ଷ୍ଟାଣ୍ଡ ମିକ୍ସଚରରେ, ମୁଁ ସେଇଟା ଲଗେଇଦେଲି, ଡୋର ହୁକ୍ଟା କାଢ଼ିଦେଲି। ଏବେ ଏଥିରେ ନା ମୁଁ ଯେଉଁ ସର ରଖିଥିଲି ଘିଅ ପ୍ରିପେୟାର କରିବା ପାଇଁ, ସେ ସରକୁ ସବୁ ଢାଳି ନେଲି। ଘିଅ ପ୍ରିପେୟାର କରିବା ତ ମୁଁ ଆପଣମାନଙ୍କୁ ଅଲରେଡ଼ି ମୋର ଷ୍ଟାଣ୍ଡ ମିକ୍ସଚରରେ ଦେଖେଇଛି, ତ ସେଇ ଭିଡ଼ିଓଟା ଆପଣମାନେ ଚେକ୍ କରିବେ। ଆଉ ଏଇଟା ବି ସେମ୍ ପ୍ରୋସେସ୍ ହିଁ, ଘିଅ ବନେଇବାର, ମଲାଇ ବାହାର କରିବା ହିଁ। ତ ଏଠି ମୁଁ ଷ୍ଟାଣ୍ଡ ମିକ୍ସଚରକୁ ପୁରା ସ୍ଲୋ ସେଟିଂସରେ ବୁଲେଇ ଦେଲି, ଖାଲି ନର୍ମାଲି ବୁଲେଇଛି, ଏଥିରେ କିଛି ମୁଁ ପାଣି ଆଡ଼୍ କରିନି। କିଛି ସମୟ ପରେ ଯେତେବେଳେ ଦେଖିବେ ଆପଣଙ୍କର ମଲାଇ ଟିକେ ଟିକେ ଏକାଠି ହେଇ ଆସିଲାଣି, ସେଇ ଟାଇମ୍ରେ ମୁଁ ଥଣ୍ଡା ପାଣି ରଖିଛି। ଥଣ୍ଡା ପାଣି ଏଥିରେ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ, ଯାହାଦ୍ୱାରା କି ମୁଁ ଫ୍ରିଜ୍ରେ ସାଙ୍ଗେ ସାଙ୍ଗେ ଫ୍ରିଜର୍ ଭିତରେ ପାଣି ରଖିଦେଇଥିଲି, କାହିଁକିନା ନର୍ମାଲି ଆମ ଘରେ ଆମେ କେହି ଥଣ୍ଡା ପାଣି ପିଉନା। ଥଣ୍ଡା ପାଣି ନ ପିଇକି ଆମ ଦେହ ବହୁତ ଖରାପ ହେଉଛି। ଏଇ ବର୍ଷା ଦିନରେ ଥଣ୍ଡା ପାଣି ପିଇଲେ ଆଉ ଅବସ୍ଥା କ'ଣ ହେବ? ଇଭେନ୍ ଖରା ଦିନେ ବି ମୁଁ ଥଣ୍ଡା ପାଣି ରଖେନି, ଯାହା ମଟକାର ପାଣି ଆମେମାନେ ପିଉ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ଏଇଠି ମୁଁ ଥଣ୍ଡା ପାଣି ପକେଇଲି, ମାନେ ପୁରା ଅଧା ଅଧା ଗ୍ଲାସ୍ କରିକି। ଆଉ ଏଇଠି ଦେଖନ୍ତୁ, ଆମର ମଲାଇ ଆଉ ଦହିଟା ବାହାରେ ସେଇଟା ପୁରା ଅଲଗା ହେଇଗଲାଣି, ମଲାଇ ସବୁ ଜଣା ପଡ଼ିଗଲାଣି। ତ ଏବେ କ'ଣ କରିବେ ନା, ଷ୍ଟାଣ୍ଡ ମିକ୍ସଚରରେ ଯେବେଠୁ ମୁଁ ବାଏ କରିଛି, ସେବେଠୁ ନା ଘିଅ ବନେଇବାରେ ମୋତେ ଜମା ବି ଅଳସୁଆ ଲାଗୁନି। ଆଗରୁ ମୋତେ ଗ୍ରାଇଣ୍ଡରରେ କାଢ଼, ତାକୁ ଗ୍ରାଇଣ୍ଡରରେ ବସିକି ଟାଇମ୍ ଦେଇକି ବୁଲାଅ, ତା'ର ମଲାଇ କାଢ଼। ବେଳେବେଳେ ତ ଗ୍ରାଇଣ୍ଡରରେ ବୁଲେଇଲେ ବେଳେବେଳେ ମଲାଇ ଗୁଡ଼ା ଅଲଗା ବି ହୁଏନି, ଭାରି ମାନେ ଅସୁବିଧା ହୁଏ। ତାପରେ ବହୁତ ସାରା ବାସନ ବି ହେଇଯାଏ ମାଜିବା ପାଇଁ, ତ ଭାରି ମୋତେ ଅଳସୁଆ ଲାଗେ। ବଟ୍ ଯେବେଠୁ ଷ୍ଟାଣ୍ଡ ମିକ୍ସଚର୍ ଆଣିଲିଣି, ମୋତେ ଏ ପ୍ରୋସେସଟା ଜମାରୁ ବି ହେକ୍ଟିକ୍ ଲାଗୁନି, ବରଂ ମୁଁ ଏନ୍ଜୟ କରୁଛି। ଷ୍ଟାଣ୍ଡ ମିକ୍ସଚରରେ ବହୁତ ସାରା କାମ ଇଜି ହେଇଯାଉଛି ମୋର। ଆପଣମାନେ ଲିଙ୍କ୍ ମାଗୁଥିଲେ, ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଏଇଠି ଥଣ୍ଡା ପାଣିରେ ମୁଁ ମଲାଇ ଗୁଡ଼ା କାଢ଼ିକି ଦୁଇ ତିନି ଥର ଥଣ୍ଡା ପାଣିରେ ଭଲସେ ଧୋଇ ନେଲି। ଆଉ ଏଇଠି ଆମର ମଲାଇ ରେଡ଼ି ହେଇଗଲା। ଆଉ ଆକୁ ଏବେ ଆମେ ବଟର୍, ମୁଁ କିଛି ଘିଅ ପ୍ରିପେୟାର କରିବି ଆଉ ଅଳ୍ପ କିଛି ବଟର୍ ପ୍ରିପେୟାର କରିବି। ଦେଖନ୍ତୁ, ମୁଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏଇଠି ବଟର୍ ପେପର୍ କାଟିକି ନେଇଗଲି, ତାକୁ ଏମିତି ତା ଭିତରକୁ ପୂରେଇକି ସେଟ୍ କରିନେଲି, କାହିଁକିନା ଆମେ ୟାକୁ ବଟର୍, ଏଇ ଯେଉଁ ମଲାଇ ଆମେ ବାହାର କରିଥିଲେ, ସେଥିରେ ସେଇ ଡବାରେ ଏଇ ମଲାଇକୁ ଭଲସେ ସେଟ୍ କରିନେବେ, ଯେମିତିକି ମାର୍କେଟରେ ଆମର ମିଳେ ହେଉଛି ବଟର୍। ତ ଏଇଟା ହିଁ ଆପଣଙ୍କର ବଟର୍। ତ ୟାକୁ ଏମିତି ସେଟ୍ କରିନେବେ, ବଟର୍ ପେପର୍କୁ ଏମିତି ବନ୍ଦ କରିକି ଆର କ୍ୟାପ୍ଟାକୁ ଲଗେଇ ଦେଇକି ଆପଣ ଫ୍ରିଜ୍ରେ, ଫ୍ରିଜରରେ ନୁହଁ, ନର୍ମାଲ୍ ଫ୍ରିଜ୍ରେ ଆପଣ ରଖିଦେବେ ୟାକୁ। ଆରାମସେ 3-4 ଘଣ୍ଟା ପରେ ଆପଣଙ୍କର ଫ୍ରେଶ୍ ଫ୍ରେଶ୍ ବଟର୍ ରେଡ଼ି ହେଇଯିବ। ଅଳ୍ପ ଏଠି ମୁଁ ଘିଅ ବନେଇବାକୁ ବସେଇ ଦେଇଥିଲି, ତ ଘିଅ ବି ଏଇଠି ମୋର ବାହାରିଗଲାଣି, ଆଉ ଅଳ୍ପ ସମୟରେ ଘିଅ ବି ରେଡ଼ି ହେଇଯିବ।
ବଟର୍ ମୁଁ ରିଉକୁ ବି ମାନେ ବ୍ରେଡ଼୍ ଫ୍ରେଡ଼୍, ରୁଟି ଫୁଟିରେ ଲଗେଇକି ଦିଏ ଫ୍ରେଶ୍ ଫ୍ରେଶ୍। ଆଉ ମାନେ ଗୋଟେ ସପ୍ତାହର ମଲାଇରେ ଆପଣ କାଢ଼ିଦେବେ ଯଦି, କିଛି ଖଟା ବି ଲାଗିବନି। ଯଦି ବହୁତ ଦିନ ଆପଣ ସର ରଖୁଛନ୍ତି, ଦେନ୍ ଖଟା ହେଇଯାଏ। ତ ଏଇଠି ନା ମୁଁ ବନଉଥିଲି ପାଓ। ଆକ୍ଚୁଆଲି ପାଓ ଭାଜି ବନେଇବି ବୋଲି ମୁଁ ପାଓ ଘରେ ବନେଇବାକୁ ଟ୍ରାଏ କରୁଥିଲି। ତ ଏଇଠି ଗୋଟେ କପ୍ ଉଷୁମ କ୍ଷୀର ନେଲି, ସେଥିରେ 2 ଚାମଚ ମୁଁ ଚିନି ପକେଇଲି। ସେଥିରେ ଏଇଠି ଆକ୍ଟିଭ୍ ଡ୍ରାଏ ଇଷ୍ଟ, ଡ୍ରାଏ ଇଷ୍ଟ ଆପଣଙ୍କୁ ମିଳିଯିବ ମାର୍କେଟରେ, ନହେଲେ ଅନଲାଇନ୍ ବି ଆମାଜନରୁ ଆପଣ ନେଇଯିବେ। ସେଇଥିରୁ 2 ଟେବୁଲ୍ ସ୍ପୁନ୍ ପକେଇକି ଗୋଳେଇ ନେଲି। ଏବେ ଆକୁ ଫର୍ମେଣ୍ଟ ହେବାକୁ ଛାଡ଼ିଦେବା। ତ ଫର୍ମେଣ୍ଟ ହେବାକୁ ମୁଁ ଛାଡ଼ି ଦେଇକି ପଳେଇଥିଲି ସନ୍ଧ୍ୟା ଦେବା ପାଇଁ, କାହିଁକିନା ସନ୍ଧ୍ୟାର ଟାଇମ୍ ହେଇଯାଇଥିଲା। ସନ୍ଧ୍ୟା ଦେଇକି ଆସିଲି, କିଚେନ୍ରେ ଗୋଟେ ଧୂପ ଲଗେଇଦେଲି। ଆକ୍ଚୁଆଲି ମୋତେ ଭାରି ପସନ୍ଦ କିଚେନ୍ରେ ଧୂପ ଲଗେଇକି କାମ ଷ୍ଟାର୍ଟ କରିବା। ସନ୍ଧ୍ୟାରେ ଗୋଟେ ଆଉ ସକାଳେ ଗୋଟେ ଧୂପ ଲଗେଇକି ମୁଁ କାମ ଷ୍ଟାର୍ଟ କରେ। ମୋତେ ଫ୍ରେଶ୍ ଲାଗେ, ଭଲ ଲାଗେ ଧୂପର ବାସ୍ନାରେ କାମ କରିବାକୁ। ଆଉ ଗୋଟେ ଲାଗେ କି ହଁ, ମାନେ ରୋଷେଇ ଘରଟାକୁ ବି ଗୋଟେ ରିଫ୍ରେଶମେଣ୍ଟ ମିଳିଯାଏ। ଘିଅ ଏ ଭିତରେ ମୋର ରେଡ଼ି ହେଇଯାଇଥିଲା। ଦେଖନ୍ତୁ, ବହୁତ ଇଜିଲି ଏଠି ଘିଅ ବି ମୋର ବାହାରି ଯାଇଛି। ବେଶୀ ବାସନ ହେବାର ଟେନସନ୍ ନାହିଁ ଆଉ ବହୁତ ସହଜରେ ବି ବାହାରିଗଲା। ଘିଅକୁ ହାଲକା ଥଣ୍ଡା ହେବାକୁ ଦେଲି। ଏବେ ଆମେ ପାଓ ପ୍ରିପେୟାର କରିବା। ତ ମୁଁ ନା ବହୁତ ଦିନରୁ ଭାବୁଥିଲି କି ପାଓ କେମିତି ଘରେ ଟିକେ ପ୍ରିପେୟାର କରିବି। ବହୁତ ଦିନ ପୂର୍ବରୁ ଯେବେ ମୁଁ ରେଣ୍ଟେଡ଼ ଘରେ ରହୁଥିଲି ନା, ସେବେ ହିଁ ମୁଁ ଥରେ ପାଓ ପ୍ରିପେୟାର କରିଥିଲି, ତା ବି ଷ୍ଟଫ୍ଡ ବନ୍। ଯେଉଁମାନେ ପୁରୁଣା ଭିଉଅର୍ସ ଜାଣିଥିବେ। ତାପରେ ଆଉ ମୁଁ କେବେ ଟ୍ରାଏ କରିନି। ସେଥର ତ ମୁଁ ଡାଇରେକ୍ଟ ଗ୍ୟାସ୍ରେ ବସେଇଥିଲି, ବଟ୍ ଆଜି ମୁଁ ବନେଇବି ମାଇକ୍ରୋୱେଭ୍ରେ। ତ ଏଇଠି ମୁଁ ନା ସେଇ ଷ୍ଟାଣ୍ଡ ମିକ୍ସଚର୍ର ଜାଗାରେ ହିଁ 2 କପ୍ ମଇଦା ନେଇଗଲି। ଆପଣ ଅଟାରେ ବି ପ୍ରିପେୟାର କରିପାରିବେ, ବଟ୍ ମୁଁ ମଇଦାରେ ଟ୍ରାଏ କରୁଥିଲି, ପରଫେକ୍ଟ ବନିବ କି ନାହିଁ ଟ୍ରାଏ କରୁଥିଲି, ଦେଖାଯାଉ। ମୋତେ ବେକିଂରେ ଭାରି ମାନେ ଇଣ୍ଟରେଷ୍ଟ, ହେଲେ ମୁଁ ଡରିଯାଏ କାଳେ ଠିକ୍ ହେବ ନ ହେବ। ଫର୍ମେଣ୍ଟ କରିବାକୁ ଯେଉଁ ଇଷ୍ଟଟା ରଖିଥିଲି ନା, ତାକୁ ତା ଦେହରେ ପକାଇଦେଲି। ଅଳ୍ପ ଟିକେ ଖାଲି ଲୁଣ ପକାଇଦେଲି ତା ଦେହରେ। ଆଉ ଏଇଠି ଆମର do ହୁକ୍ଟା ଲଗେଇକି ଷ୍ଟାଣ୍ଡ ମିକ୍ସଚର୍ରେ ଏବେ ଚଲେଇ ନେବି। Do ବନେଇଦେବା ଆମର ପାଓର do. ଆଉ ଏମିତି ପ୍ରୋସେସ୍ରେ ଆପଣ ନା କେକ୍ ଫେକ୍ ବି ବନେଇ ପାରିବେ। ମାନେ କେକ୍ର do ଯେଉଁ ଆମେ ଗୋଳେଇକି ବନାନ୍ତି, ଷ୍ଟାଣ୍ଡ ମିକ୍ସଚର୍ରେ ଆପଣ କେକ୍ର do ବି ଇଜିଲି ବନେଇ ପାରିବେ। ସେ ବହୁତ ବଢ଼ିଆ ସେ ଗୋଳେଇ ଦେବ, ଜଲ୍ଦି ଜଲ୍ଦି ଆପଣଙ୍କ ସଫ୍ଟ do prepare ହେଇଯିବ। ତ ଦେଖନ୍ତୁ, ଏଇଠି ମୋର do ready ହେଇଯାଇଛି। ବଟ୍ ଯେହେତୁ ଆମେ ଆକୁ ପାଓ ବନେଇବା, ଇଷ୍ଟଟା ପଡ଼ିଛି, ଆକୁ ଫର୍ମେଣ୍ଟ ହେବାକୁ ଛାଡ଼ିବା। ଏଥିରେ ମୁଁ କିଛି ବଟର୍ ମଝିରେ ଆଡ଼୍ କରିଥିଲି, ମାନେ ବଟର୍ର ଖଣ୍ଡ। ତ ଆକୁ ଏମିତି ଗୋଳେଇକି ଏବେ ଆମେ ରଖିଦେବା ପ୍ରାୟ 1 ଆୱାର, 45ରୁ 1 ଆୱାର ପର୍ଯ୍ୟନ୍ତ ଆକୁ ଫୁଲିବା ପାଇଁ ଛାଡ଼ିଦେବା। ସେ 1 ଆୱାର ଭିତରେ ମୋର ଡିନର୍ ପ୍ରିପାରେସନ୍ ହେଇଯିବ। ତ ଏଠି ଘିଅ ମୁଁ ବାହାର କରିକି ରଖିଦେଲି। ଏଇଟା ମୋର ରେଗୁଲାର ଘିଅର କଣ୍ଟେନର୍ଟା, ଏଥିରେ ମୁଁ ଘିଅ କାଢ଼ିଦିଏ। ତ ଯେଉଁ ଫ୍ରେଶ୍ ଘିଅ ମୁଁ ବାହାର କରେ, ଆମେ ତାକୁ ପରଟା ଫରଟା, ଖିଚଡ଼ି ଫିଚଡ଼ି ଆଉ ରିଉର ଖାଇବା ପାଇଁ ବି ମୁଁ ଘିଅ ୟୁଜ୍ କରେ। ତ ଘିଅକୁ ଛାଣିଦେଲି। ସେ ଭିତରେ ମୋର ଡିନରରେ ଆଜି ଚକୁଳି ଗୁଗୁନି ଥିଲା, ଗୁଗୁନି ବି ବନେଇଦେଲି। ଆଉ ଏଇଠି 1 ଆୱାର ହେଇଯାଇଥିଲା, ତ ଇଏ ମୋର ଫୁଲି ବି ଯାଇଥିଲା। ତ ଆପଣଙ୍କର ଡିପେଣ୍ଡ କରେ ନା ଆପଣଙ୍କର ଯେଉଁ ବ୍ୟାଟରଟା କେତେ ଫୁଲିବ, ଆପଣଙ୍କର ଇଷ୍ଟ କେତେ ଭଲ ଅଛି। ମୋର ଇଏ ଇଷ୍ଟଟା ନା ବହୁତ ଦିନ ପୁରୁଣା, ମାନେ ଲାଷ୍ଟ ଇୟର୍ ବୋଧେ ମୁଁ ବାୟ କରିଥିଲି। ଡେଟ୍ ତ ଯାଇନି, ବଟ୍ ଫିର୍ ବି ଯଦି ଫ୍ରେଶ୍ ଆପଣ ନେଉଛନ୍ତି ଇଷ୍ଟଟା, ଦେନ୍ ଆହୁରି ଆପଣଙ୍କର ବଢ଼ିଆ ସେ ଫୁଲିବ। ମୁଁ ମାଇକ୍ରୋୱେଭ୍ରେ ଆକୁ ବେକ୍ କରିବି। ତ ତା'ର ମାଇକ୍ରୋୱେଭ୍ର ଯେଉଁ ଜାଗାଟା ବେକ୍ କରିବା ପାଇଁ, ତା ଉପରେ ଟିକେ ତେଲ ଲଗେଇଦେଲି। ଆଉ ମୁଁ ଏଠି ରଫଲି, ଦେଖନ୍ତୁ, କିଛି କଥା ନାହିଁ, ଖାଲି ରଫଲି ଆପଣ ବନ୍ର ସେପ୍ ଦେଇକି ଏଠି ଟିକେ ଟିକେ ଛାଡ଼ିକି ଆପଣ ସବୁ ବନ୍ ଗୁଡ଼ାକ ବନେଇଦେବେ। 2 କପ୍ ମଇଦାରେ ଦେଖନ୍ତୁ କେତେ ସାରା ଆମର ଏଇଠି ବନ୍ ଗୁଡ଼ାକ ରେଡ଼ି ହେଇଗଲା। ଏ ଯାକ ଆହୁରି ଆମେ 1 ଆୱାର ଛାଡ଼ିବା ଏବେ ମାନେ ଫୁଲିବା ପାଇଁ। ଆକୁ ଏମିତି ହିଁ ଡାଇରେକ୍ଟ ବିନା ମାଇକ୍ରୋୱେଭ୍ ଲଗେଇକି କେବଳ ମାଇକ୍ରୋୱେଭ୍ ଭିତରେ ମୁଁ ଆକୁ ଛାଡ଼ିଦେବି 1 ଆୱାର। ତାପରେ 1 ଆୱାର ପରେ ଆକୁ ମୁଁ ବେକ୍ କରିବି। ତ ୟା ଭିତରେ ମୋର ଡିନର୍ ଟାଇମ୍ ହେଇଯାଇଥିଲା, ହଜବେଣ୍ଡକୁ ଭୋକ ଲାଗିଥିଲା। ତ ମୁଁ ବ୍ୟାଟର୍ ରଖିଥିଲି, ଚକୁଳିର ବ୍ୟାଟର୍। ଯଦି ଆପଣ ବ୍ୟାଟର୍ ଟିକେ ବନେଇକି ରଖୁଛନ୍ତି, ଦିନେ ଦିନେ ମୁଡ଼୍ ହୁଏନି ରୁଟି ବନେଇବା ପାଇଁ, କିଏ ବେଲିବ, ସେକିବ, ଦୁନିଆ ଧନ୍ଦା କରିବ। ତ ଚକୁଳି ଫକୁଳିର ବ୍ୟାଟର୍ ଥିଲେ ନା ଟିକେ ଇଜି ହେଇଯାଏ। ଆଉ ଚକୁଳି ସହିତ ଗୁଗୁନି ହଜବେଣ୍ଡକୁ ବି ପସନ୍ଦ, ମୋର ତ ୱାନ୍ ଅଫ୍ the favourite କହିବାକୁ ଗଲେ। ତ ଆଉ ଟିକେ ହେକ୍ଟିକ୍ ଲାଗେନି। ଯେଉଁଦିନ ଟିକେ ବେଶୀ କାମ ରହିଯାଇଥାଏ, ତ ମୁଁ ସେମିତି ଚକୁଳି ଫକୁଳି ବନେଇଦିଏ। ଆଉ ଖାଇବା ପିଇବା ସରିଯାଇଥିଲା, ତ କିଚେନ୍ ଫିଚେନ୍ କ୍ଲିନ୍ ବି ସରିଯାଇଥିଲା ମୋର, ଅଲମୋଷ୍ଟ 1 ଆୱାର ହେଇଯାଇଥିଲା। ତ ଦେଖନ୍ତୁ, ଆହୁରି ଏଠି ବନ୍ ଗୁଡ଼ାକ ପୁରା ଫୁଲି ଯାଇଛି। ତା ଉପରେ ମୁଁ ଟିକେ ଏଇଠି ମେଲ୍ଟେଡ଼ ବଟର୍ ଲଗେଇ ଦେଉଛି। ବଟର୍ ନହେଲେ ଆପଣ ଯଦି କ୍ଷୀର ରଖିଛନ୍ତି, କ୍ଷୀର ବି ତା ଉପରେ ଲଗେଇ ପାରିବେ, ଯାହାଦ୍ୱାରା କି ଉପରଟା ତାର ହାର୍ଡ଼ ହେବନି, ସଫ୍ଟ ହେବ। ତ ଏଇଠି ମାଇକ୍ରୋୱେଭ୍କୁ ପ୍ରି ହିଟ୍ କରିଦେଇଥିଲି ମୁଁ। ପ୍ରି ହିଟ୍ କଲା ପରେ 180 ଡିଗ୍ରୀରେ 40 ମିନିଟ୍ରେ ଏଇଠି ମୁଁ ଆକୁ ବେକ୍ କରିବି। ତ ଆକୁ ଏବେ ମୁଁ ବେକ୍ କରିବାକୁ ଛାଡ଼ିଦେଲି। ଆରାମସେ ଇଏ ବେକ୍ ହେଇଯାଇଥିବ। ତ ରାତି ଅଧ ଯାଏ ମୋତେ ଟେନସନ୍ କି କେମିତି ହେଇଛି ମୋର ପାଓଟା। କିଛି ଯଦି ନୂଆ ଟ୍ରାଏ କରିଥିବେ, ଭାରି ଏକ୍ସାଇଟମେଣ୍ଟ ରହେ ନା, ଠିକ୍ ଅଛି ନା ନାହିଁ। ଆଉ ଯଦି ୱାନ୍ ମାନେ ଥରକେ ଟ୍ରାଏରେ ଆପଣଙ୍କର ଭଲ ବନିଯାଉଛି, ଦେନ୍ ଭାରି ଖୁସି ଲାଗେ। ଆଉ ଯଦି ଠିକ୍ସେ ନ ବନିଲେ ମନ ଭାରି ଦୁଃଖ ହୁଏ। ହେଲେ ମୁଁ କେବେ ବି ହାର ମାନେନି। ଯେଉଁଟା ମୋତେ କରିବାର ଅଛି, ମୁଁ ବାରମ୍ବାର ଟ୍ରାଏ କରେ।
ଏଇଠି ଦେଖନ୍ତୁ, ରାତି 12ଟା ଖଣ୍ଡେ ବାଜିଗଲାଣି ଅଲରେଡ଼ି। ମୁଁ ଆସିକି ଚେକ୍ କରିକି ଆପଣମାନଙ୍କୁ ଦେଖାଉଛି ମୋର ବନ୍ କେତେ ପରଫେକ୍ଟଲି ବନିଛି। ପୁରା ଭିତରୁ ଦେଖନ୍ତୁ, ଜାଲିଦାର ହେଇଛି ଆଉ ପରଫେକ୍ଟ ବନିଛି। ହଜବେଣ୍ଡ କହିଲେ, "ବା, ତୁମେ ତ ଘରେ ବନ୍ ବି ବନେଇ ସାରିଲଣି, ଆଉ ବାହାରୁ କ'ଣ ପାଇଁ କିଣିବା?" ତ ନେକ୍ସଟ ଡେ ଇଭିନିଂର ଏଇଟା ବ୍ଲଗ୍। ତ ଯେହେତୁ ମୁଁ ପାଉ ବନେଇଲି, ହଜବେଣ୍ଡ କହିଲେ, "ପାଉ ବନେଇଛ ଘରେ ମାନେ ଭାଜି ଟିକେ ହେଇଯାଉ, ପାଉ ଭାଜି ଟିକେ ଖାଇବା।" ଆମ ଦୁଇ ଜଣଙ୍କର ସେମିତିରେ ପାଉ ଭାଜି ବି ବହୁତ ଫେଭରେଟ୍। ଦୁଇ ଜଣ ଯାକ ପାଉ ଭାଜି ବହୁତ ପସନ୍ଦ କରୁ। ବାହାରୁ ଯେତେବେଳେ ବି ଆମେ ଯାଉ, ପାଉ ଭାଜି ହିଁ ଷ୍ଟ୍ରିଟ୍ ଫୁଡ଼୍ ଖାଇକି ଆସୁ ଦୁଇ ଜଣ ଯାକ। ପାଉ ଭାଜି ନହେଲେ ଆମର ଏପଟେ ତ ଜାଣିଥିବେ ମହାରାଷ୍ଟ୍ରରେ ବଡ଼ା ପାଉ, ପାଉ ଭାଜି, ଦାବେଲି, ଆପଣଙ୍କର କ'ଣ ସେଇଟା ଆଉ ଗୋଟେ ପାଉର ମିଳେ, ରାଗ ରାଗ ବାଲା ତରକାରୀ ମୁଗରେ ବନାଯାଇଥାଏ, ସେଇଟା ବି ଦୁଇ ଜଣ ଯାକର ଭାରି ଫେଭରେଟ୍। ତ ଏଇଠି ମୁଁ ଟିକେ ହେଲ୍ଦି ୱେରେ ପ୍ରିପେୟାର କରୁଛି। ସବୁ ପନିପରିବା ଏଇଠି ନେଇଛି, ଗାଜର, ବିଟ୍ ଖଣ୍ଡେ, ବିଟ୍ ବେଶୀ ନେବେନି, ଅଧା ନେଇଛି, ଆଳୁ ନେଇଛି 2ଟା, ଗାଜର, ଫୁଲକୋବି ଆଉ ପତ୍ରକୋବି ବି କିଛି କାଟିକି ନେଇଛି। ତା ଦେହରେ ଟିକେ ହଳଦୀ, ଟିକେ ଲୁଣ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ଗୋଟେ ଚାମଚ ପକାଇଛି, କଲର୍ ଆସିବ। ତା ସହିତ ଆମେ ଯେଉଁ ହୋମ୍ ମେଡ଼୍ ବଟର୍ କାଲି ପ୍ରିପେୟାର କରିକି ରଖିଥିଲେ, ଦେଖନ୍ତୁ ସେଇଟା କେତେ ବଢ଼ିଆ ସେ ଆପଣଙ୍କର ହୋମ୍ ମେଡ଼୍ ବଟର୍ ଏଇଠି ସେଟ୍ ହେଇଯାଇଛି। ପୁରା ମାର୍କେଟରୁ କିଣିଲା ଭଳିଆ ବଟର୍ ରେଡ଼ି ହେଇଯାଇଛି ଆପଣଙ୍କର। ୟାକୁ ଖଣ୍ଡ ଖଣ୍ଡ କରିକି ମୁଁ କାଟିଦିଏ ଆଉ ମୋର ବଟର୍ ଜାଗାରେ ଷ୍ଟୋର୍ କରିକି ରଖେ। ତ ବହୁତ ଦିନରୁ ଆପଣମାନେ ପଚାରୁଥିଲେ, ଦିଦି, ଆପଣ ହୋମ୍ ମେଡ଼୍ ବଟର୍ ୟୁଜ୍ କରନ୍ତି କି? ୟେସ୍, ମୁଁ ଯେବେଠୁ ରିୟାନ୍ସ ହେଲାଣି ନା, ସେବେଠୁ ଟ୍ରାଏ କରୁଛି କି ହୋମ୍ ମେଡ଼୍ ବଟର୍ ହିଁ ୟୁଜ୍ କରିବା ପାଇଁ, ଯାହାଦ୍ୱାରା କି ମୁଁ ରିୟୁକୁ ବି ସେଇ ବଟର୍ ଦିଏ ବେଳେବେଳେ, ତାକୁ ଭଲ ଲାଗେ ଖାଇବା ପାଇଁ। ଆଉ ମାନେ ଘରେ ବନେଇଲେ ବି ଗୋଟେ ସାଟିସ୍ଫାଇ ବି ଲାଗେ କି ଆପଣ ପିଓର ଖାଉଛନ୍ତି। ଆଉ ଆର ଫ୍ଲେଭର୍ ବହୁତ ବଢ଼ିଆ। ଯେକୌଣସି ଜିନିଷ ଆପଣ ବନେଇବେ, ବହୁତ ବଢ଼ିଆ ବନେ, ପୁରା ଫ୍ଲେଭରଫୁଲ୍, ମଲାଇ ମଲାଇ ଲାଗେ ପୁରା। ତ ଆପଣମାନେ ବି ଏମିତି ବନେଇକି ଇଜିଲି ଆକୁ କେବଳ ଆପଣ ଫ୍ରିଜ୍ରେ ରଖିବେ, ବେଶୀ ସମୟ ଫ୍ରିଜ୍ର ବାହାରେ ରଖିବେନି, ନହେଲେ ଖଟା ହେଇଯିବ। ତ ଯେତିକି ଆପଣଙ୍କୁ ଦରକାର କାଢ଼ିଦେବେ ଫ୍ରିଜ୍ରେ, ପୁଣି ଏଗେନ୍ ନେଇକି ଫ୍ରିଜ୍ରେ ଷ୍ଟୋର୍ କରିବେ, କାହିଁକିନା ଏଥିରେ କୌଣସି ପ୍ରିଜର୍ଭେଟିଭ୍ ନାହିଁ। ବାହାରେ ମାର୍କେଟରେ ଯେଉଁ ବଟର୍ ଆମେ ଆଣୁଛନ୍ତି, ସେଥିରେ ବହୁତ ସାରା ପ୍ରିଜର୍ଭେଟିଭ୍ ଆଡ଼୍ ହେଇଥାଏ, ସେଥିପାଇଁ ସେ ଖରାପ ହୁଏନି ସହଜେ, ବଟ୍ ଇଏ ଖରାପ ହେଇଯିବ। ସେଥିପାଇଁ ଆପଣଙ୍କୁ ଏତିକି କେବଳ ଧ୍ୟାନ ରଖିବାକୁ ପଡ଼ିବ। ନର୍ମାଲି ଏ ବଟର୍କୁ ଆପଣ ତରକାରୀ ବନାନ୍ତୁ, ପରଠାରେ ୟୁଜ୍ କରନ୍ତୁ, ଆପଣ କୌଣସି ଜିନିଷରେ ୟାକୁ ୟୁଜ୍ କରିପାରିବେ, ଛୁଆଙ୍କୁ ବି ଖାଇବାକୁ ଦେଇପାରିବେ। ଦେଖନ୍ତୁ, ମୋର ଏଇଠି ବଟର୍ ସବୁ ରେଡ଼ି ହେଇଗଲା। ତ ଆକୁ ମୁଁ ଏବେ ନେଇକି ଫ୍ରିଜ୍ରେ ରଖିଦେବି, ଯେତିକି ଦରକାର ବାହାରେ ରଖିବି। ଆଉ ଏଇଠି ଭାଜି ପାଇଁ ଏଇଠି ମୁଁ ସବୁ ପନିପରିବାକୁ ବଏଲ୍ ହେବାକୁ 4-5ଟି ସିଟି ଲୋ ଫ୍ଲେମ୍ରେ ଲଗେଇଦେବି। ଏଇଠି ଦେଖନ୍ତୁ, ଆମର ମାନେ ପନିପରିବା ସବୁ ବଢ଼ିଆ ସେ କୁକ୍ ହେଇଯାଇଛି, ବଏଲ୍ ହେଇଯାଇଛି। ତାକୁ ମୁଁ ଏଇଠି ମ୍ୟାସରରେ ମ୍ୟାସ୍ କରିଦେଲି। କଡ଼େଇରେ ଯେଉଁ ଆମେ ବଟର୍ ୟୁଜ୍ ବନେଇଥିଲେ, ସେ ବଟର୍ରୁ 2ଟା ଖଣ୍ଡ ଆଡ଼୍ କଲି। ଆଡ଼୍ କରିକି ବଟର୍ ମେଲ୍ଟ ହେଇଗଲା ପରେ ସେଥିରେ ଟିକେ ଅଳ୍ପ ଟିକେ ଜିରା ପକାଇଦେବେ। ଜିରା ପକାଇଲା ପରେ ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ କିଛି ଆଡ଼୍ କରିଛି, ଆଉ କିଛି ଅଦା କଞ୍ଚା ଲଙ୍କା, ସରି, ରସୁଣ କଞ୍ଚା ଲଙ୍କାକୁ ହାଲକା ଛେଚିକି ଆଡ଼୍ କରିଛି। ଅଦା ରସୁଣର ପେଷ୍ଟ ଏଇଠି ଆଡ଼୍ କଲି 2 ଚାମଚ ଭଳିଆ। ତାକୁ ଟିକେ ସମୟ କଷିଦେବା, ତା'ର କଞ୍ଚା ସ୍ମେଲ୍ ପଳେଇବ। ତାପରେ ଏଥିରେ ସବୁ ପାଉଡ଼ର ମସଲା ପକାଇଦେବେ ଆପଣଙ୍କ ପସନ୍ଦର, ଆଉ ପାଓଭାଜି ମସଲା। ପାଓଭାଜି ମସଲା ତ ମୁଁ ମାର୍କେଟରୁ ଆଣିଛି, ବଟ୍ ମୁଁ ପାଓଭାଜି ମସଲା ପ୍ରାୟତଃ ଘରେ ବନାଏ, କାହିଁକିନା ତା'ର ଫ୍ଲେଭର୍ ବହୁତ ବଢ଼ିଆ ଲାଗେ। ଆମେ ଦୁଇ ଜଣ ଯେହେତୁ ମାନେ ପାଓଭାଜି ବହୁତ ପସନ୍ଦ କରୁ, ସେଥିପାଇଁ ମୁଁ ପାଓଭାଜି ମସଲା ସବୁବେଳେ ବନେଇକି ଫ୍ରିଜ୍ରେ ରଖିଥାଏ। ହେଲେ ଏଥର ସରିଯାଇଛି ତ ବନେଇ ନଥିଲି, ତ ସେଥିପାଇଁ ବାହାରୁ ହିଁ ଆଣିବାକୁ ପଡ଼ିଲା। ଏଥିରେ କିଛି ଫ୍ରୋଜେନ୍ ମଟର ମୁଁ ଆଡ଼୍ କରିଦେଲି, ଯେଉଁଟାକି ଅପସନାଲ୍, ଆପଣ ଆଡ଼୍ କରିପାରନ୍ତି, ନ କରିପାରନ୍ତି। ତାପରେ ଏଥିରେ ଆମେ ମଟରଟାକୁ ଟିକେ କୁକ୍ କରିସାରିଲା ପରେ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ଡିମାର୍ଟ ବ୍ରାଣ୍ଡର ପାଓଭାଜି ମସଲା ନେଇଛି। ତା ଦେହରୁ ପ୍ରାୟ 2 ଟେବଲ୍ ସ୍ପୁନ୍ ଭଳିଆ ଆଡ଼୍ କରିଦେଲି ଆଉ ଗୋଳେଇ ଦେଲି। ତାପରେ ଆମେ ବଏଲ୍ କରିକି ରଖିଛନ୍ତି ଯେଉଁ ପନିପରିବା ସବୁକୁ ଆଡ଼୍ କରିବା ଆଉ ଭଲସେ ୟାକୁ ଫୁଟିବାକୁ ଦେବା। ଟମାଟୋର ମୁଁ ଏଇଠି ପ୍ୟୁରି ଆଡ଼୍ କରିଛି। ପ୍ୟୁରି ସହିତ ହାଫ୍ ଟମାଟୋକୁ କାଟିକି ଆଡ଼୍ କରିଛି, କାହିଁକିନା ମୋ ହଜବେଣ୍ଡକୁ ନା ଟମାଟୋର ଟିକେ ଖଣ୍ଡ ଖଣ୍ଡ ରହିଥିବ ଯଦି ଭାଜିରେ ତାଙ୍କୁ ପସନ୍ଦ, ତ ସେଥିପାଇଁ ମୁଁ ଟିକେ ଖଣ୍ଡ ଖଣ୍ଡ କରିକି ବି ରଖିଛି ଆଉ କିଛି ପ୍ୟୁରି ବନେଇ ଦେଇଛି। ବାସ୍, ଆକୁ ଢାଳି ଦେଲା ପରେ ଗୋଳେଇ ଦେବେ, ଫୁଟେଇ ଦେବେ। ଲାଷ୍ଟକୁ କିଛି ଧନିଆ ପତ୍ର ଦେଇକି ଆପଣଙ୍କର ଭାଜିକୁ ସର୍ଭ କରିବେ ପାଓ ସହିତ। ଆଉ ନର୍ମାଲି ଆମେ ବେଳେବେଳେ ନା ରୁଟି ସହିତ ବି ଏମିତି କରିକି ଖାଉ, ଖାଲି ପାଓ ସହିତ ନୁହଁ, ଆପଣ ରୁଟି ସହିତ ବି ଏମିତି ବନେଇକି ଖାଇପାରିବେ। ବହୁତ ସାରା ଭେଜିଟେବୁଲ୍ ବି ଆପଣଙ୍କ ଡାଏଟ୍ରେ ଆଡ଼୍ ହେଲା ଆଉ ଟେଷ୍ଟି ବି ଲାଗିବ। ଲାଷ୍ଟକୁ ମୁଁ ଏଥିରେ କିଛି ହୋମମେଡ଼୍ ବଟର୍ ଟିକେ ଉପରୁ ପକାଇଦେବି। ହୋମମେଡ଼୍ ବଟର୍ ଉପରୁ ପକାଇଲେ ନା କେତେ ବଢ଼ିଆ ଲାଗେ, ଆପଣ ବିଶ୍ୱାସ କରିବେନି। ଆଉ ପାଓଟା ବି ମୁଁ ଏଇଠି ଟିକେ ନାକୁ ତାୱାରେ ହୋମମେଡ଼୍ ବଟର୍କୁ ଟିକେ ପକାଇଦେଲି। ତାପରେ ଟିକେ ନାକୁ ସବୁ ପାଓ ଗୁଡ଼ା ଯେଉଁ ଆମେ ଘରେ ପ୍ରିପେୟାର କରିଥିଲେ, ସବୁ ପାଓକୁ ଟିକେ ଟିକେ କରିକି ଏଇଠି ସେକି ନେବା। ବଟର୍ରେ ଟିକେ ସେକିଦେଲେ ବଢ଼ିଆ ଲାଗେ, ଫ୍ଲେଭରଫୁଲ୍ ଲାଗେ, ମାର୍କେଟ ଭଳିଆ ଟେଷ୍ଟ ଆସିବ।
ଆଜିର ଡିନରଟା ବହୁତ ହି ୟମି ୟମି ଆଉ ଆମ ଦୁଇ ଜଣଙ୍କର ଫେଭରେଟ୍। ଆପଣମାନଙ୍କ କାହାକୁ କାହାକୁ ପାଓ ଭାଜି ପସନ୍ଦ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଏଇ ପାଓ ଭାଜି ତା ସହିତ ହୋମମେଡ଼୍ ବଟର୍ର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୋର ଆଶା, ହେଲ୍ପଫୁଲ୍ ଲାଗିଥିବ ବୋଲି ମୋର ଆଶା।
ଆନ୍ କରେଇ ଦିଅ ନାନୀକୁ। ତୁ ଆନ୍ କଲୁ, ସେ ଆନ୍ କଲା। ଚାଲିଛି ଆଉ।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଏନ୍ଜୟ କରିଛନ୍ତି, ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି।
ହ୍ୟାଲୋ। ମଉସା, ମାଉସୀ, ପିଇସା, ପିଉସୀ, ହେଲା।
ଆଉ ଗୋଟେ ପ୍ୟାରା ପ୍ୟାରା ସା କମେଣ୍ଟ କରିକି ମୋତେ ଏନକରେଜ୍ କରିବାକୁ ବି ଭୁଲିବେନି। ରହିଲି ମୁଁ, ସମସ୍ତଙ୍କୁ ଜୟ ଜଗନ୍ନାଥ।
ବାକି ବାକି ସବୁ ଦଉଛି, ହେଲା।
ଆଉ ସମସ୍ତେ ଖୁସିରେ ରୁହନ୍ତୁ, ନିଜର ଆଉ ନିଜ ଫ୍ୟାମିଲିର କେୟାର ବି କରନ୍ତୁ।
ଦଦା, କକା, ଖୁଡି, ମାମୁଁ।
ରହିଲି, ବାଏ ବାଏ।